ନମସ୍କାର, ମୁଁ ଦେବାଶିଷ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ପିଅନଙ୍କ ପୁଅ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ସଂଘର୍ଷ କ'ଣ? ସଂଘର୍ଷର ଅନ୍ୟ ନାମ ସଫଳତା। ଗୋଟିଏ ଗରିବ ପରିବାରର ପିଲା, ଯିଏ ଟ୍ୟୁସନ୍ କରି ପେଟ ପୋଷନ୍ତି, ଗୁଜୁରାଣ ମେଣ୍ଟାନ୍ତି, ବାପା ମାଆଙ୍କର ବଡ଼ ପୁଅ, ବାପାଙ୍କର ବିୟୋଗ ପରେ ପୁଅ ଉପରେ କେତେ ବଡ଼, ବଡ଼ ପୁଅ ଉପରେ କେତେ ବଡ଼ ଦାୟିତ୍ୱ, ତାହାକୁ ଯିଏ ଲିଭାଇଛି ସିଏ ହିଁ ଜାଣିଥିବ। ଆଉ ତାପରେ ଗୋଟିଏ ଶିଶୁ ମନ୍ଦିରରେ ଶିକ୍ଷକ, ଗୁରୁଜୀ ଚାକିରି, ତାପରେ ଗାଁର ସମିତି ସଭ୍ୟ, ଆଉ ସମିତି ସଭ୍ୟରୁ ବର୍ତ୍ତମାନ ସିଏମ୍। ଅର୍ଥାତ୍ ଆମେ ମୋହନ ଚରଣ ମାଝୀଙ୍କ, ଅର୍ଥାତ୍ ଭାବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ଆମେ କଥା ହେଉଛେ। ବାପା ପିଅନ, ପୁଅ ମୁଖ୍ୟମନ୍ତ୍ରୀ। ଯିବା ଖବର ଭିତରକୁ। ତା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆହୁରି ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଚାରି ଚାରିଥରର ବିଧାୟକ। 6/1/1972 ମସିହାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ଗାଁରେ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ମୋହନ ଚରଣ ମାଝୀ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ତାଙ୍କ ପିତା ରଘୁରାମ ମାଝୀ ନିଜ ଗାଁ ରାଇକଳା ବିଦ୍ୟାଳୟରେ ପିଅନ ରୂପରେ କାର୍ଯ୍ୟ କରୁଥିଲେ। ଅର୍ଥାତ୍ ଆଜି ପିଅନଙ୍କ ପୁଅ ସିଏମ୍ ହୋଇଛନ୍ତି। ବାପା ଥିଲେ କେତେ ଖୁସି ହୋଇଥାନ୍ତେ, ତାହା ମୋହନ ମାଝୀ ଆଜି ଅନୁଭବ କରିପାରୁଥିବେ। କିନ୍ତୁ ଆଜି ଯେତେବେଳେ ମୋହନ ମାଝୀଙ୍କର କାହାଣୀ କୁହାଯାଉଛି, ଯେତେବେଳେ 24 ବର୍ଷର ଇତିହାସ ଭାଙ୍ଗିଛି ଓଡ଼ିଶା, ନୂଆ ମୁଖ୍ୟମନ୍ତ୍ରୀକୁ ଶପଥ ପାଠ କାଲି ହେବ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଯାଉଛି, ଠିକ୍ ସେତିକି ବେଳେ ବାପାଙ୍କ କଥା ମନେ ପକାଉଥିବେ ମୋହନ ମାଝୀ, କାରଣ ବାପା କେତେ କଷ୍ଟ କରି ତାଙ୍କୁ ପାଠ ପଢ଼ାଉଥିଲେ। ସେଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ ପିଅନଙ୍କ ପୁଅ ମୁଖ୍ୟମନ୍ତ୍ରୀ। ଆଉ ଥରେ କହି ରଖିବା ପାଇଁ ଚାହିଁବୁ, ପିତା ଗୁନାରାମ ମାଝୀ ନିଜ ଗାଁ ରାଇକଳା ବିଦ୍ୟାଳୟରେ ପିଅନ ରୂପରେ କାର୍ଯ୍ୟରତ ଥିଲେ। ପିଲାଟି ବେଳୁ ସେ ତାଙ୍କ ମା ବାଲେଶ୍ୱରୀ ମାଝୀଙ୍କୁ ହରାଇଥିଲେ। ଘରର ବଡ଼ ପୁଅ ଭାବେ ତାଙ୍କ ଉପରେ ପଡ଼ିଥିଲା ସମ୍ପୂର୍ଣ୍ଣ ପରିବାର ଚଳାଇବାର ଦାୟିତ୍ୱ। ତାଙ୍କ ତଳେ ତାଙ୍କର ଜଣେ ଭାଇ, ଯାହାଙ୍କ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ମାଝୀ, ଏବଂ ଭଉଣୀ ରାସମଣି ମାଝୀ ଥିଲେ। କିଛି ବର୍ଷ ପୂର୍ବେ ସାନ ଭାଇ ଏବଂ ପିତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଉ ଏବେ ମୋହନ ମାଝୀଙ୍କ ଉପରେ ପୁରା ଦାୟିତ୍ୱ ଥିଲା ପରିବାର ଚଳାଇବା ପାଇଁ। ଅର୍ଥାତ୍ ଚାରି ଚାରି ଥରର ବିଧାୟକ ଏବେ ସିଏମ୍ ବନିଛନ୍ତି, ପିଅନଙ୍କ ପୁଅ ସିଏମ୍ ହୋଇଛନ୍ତି, ଆମ ଗୁରୁଜୀ ସିଏମ୍ ହୋଇଛନ୍ତି, ସରପଞ୍ଚରୁ ସିଏମ୍, ଏମିତି ଅନେକ ଶୀର୍ଷକରେ ଖବର ଦେଖୁଥିବା ବେଳେ ଆପଣ ଜାଣନ୍ତୁ ଯେ ମୋହନ ମାଝୀଙ୍କର ବାପା ଥିଲେ ପିଅନ। ଯିଏ ପିଅନ ଚାକିରି କରିଥିଲେ, ତାଙ୍କ ପୁଅ ଆଜି ସିଏମ୍ ହୋଇଛନ୍ତି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ନିଜ ଗାଁଠୁ 5 କିଲୋମିଟର ଦୂର ଝୁମୁରାକୁ ସେ ଚାଲି ଚାଲି ଯାଉଥିଲେ। ଦିନ ଥିଲା, ଆଜିର ମୁଖ୍ୟମନ୍ତ୍ରୀ ନିଜେ ପାଠ ପଢ଼ିବା ପାଇଁ 5 କିଲୋମିଟର ଚାଲି ଚାଲି ଯାଉଥିଲେ, କାରଣ ଘରର ସେତେକ ଆର୍ଥିକ ସମ୍ବଳ ନଥିଲା। ଟ୍ୟୁସନ୍ କରି ନିଜ ଘର ଗୁଜୁରାଣ ମେଣ୍ଟାଉଥିଲେ। ଏପଟରେ ନିଜେ ପାଠ ପଢ଼ୁଥିଲେ ଆଉ ସେପଟେ ଟ୍ୟୁସନ୍ କରି ଘରର ଗୁଜୁରାଣ ମେଣ୍ଟାଉଥିଲେ। ଗାଁ ବିଦ୍ୟାଳୟରେ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ମଧ୍ୟ ପଢ଼ିଛନ୍ତି। ସେ 1987 ମସିହାରେ ମାଟ୍ରିକ ପାସ୍ କରିଥିଲେ ଏବଂ ଏହାପରେ ଆନନ୍ଦପୁର ସରକାରୀ ମହାବିଦ୍ୟାଳୟରେ ସେ ପାଠ ପଢ଼ିଥିଲେ। 1990 ମସିହାରେ ଯୁକ୍ତ ଦୁଇ କଳା ପାସ୍ କରିଥିଲେ ଏବଂ ତାପରେ ଯଦି ଦେଖିବା, 1993 ମସିହାରେ ଚମ୍ପୁଆ ସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ଯୁକ୍ତ ତିନି କଳାରେ ସେ ପାସ୍ କରିଥିଲେ। 2011 ମସିହାରେ ସେ ଢେଙ୍କାନାଳରେ ଆଇନ ମହାବିଦ୍ୟାଳୟରୁ LLB pass କରିଥିଲେ। କିଛି ଦିନ ପାଇଁ ସେ ଝୁମୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ, ଗୁରୁଜୀ ବନିଥିଲେ। ଆଉ ପ୍ରଥମେ ନିଜ ଗ୍ରାମର ସମିତି ସଭ୍ୟ ରୂପେ ଠିଆ ହୋଇ ହାରି ବି ଥିଲେ ନିର୍ବାଚନ। ଅର୍ଥାତ୍ ପ୍ରଥମ ନିର୍ବାଚନ ଭାବରେ ହାରି ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିଥିଲେ ଆଉ ହାରି ବି ଥିଲେ। ଆଉ ତାପରେ ଆଜି ଯିଏ ଗାଁରୁ ହାରିଥିଲେ, ସିଏ ପୁରା ଓଡ଼ିଶାର ସିଏମ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ। 24 ବର୍ଷର ଇତିହାସ ଯେତେବେଳେ ଭାଙ୍ଗିଛି, ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଯାଉଛି, ସେତେବେଳେ ଆମେ ସମସ୍ତେ କହୁଛେ, ବାପା ପିଅନ ଥିଲେ, ପୁଅ ସିଏମ୍।